ସମ୍ଭାବ୍ୟ ବାତ୍ୟା ଅସାନି ପ୍ରଭାବରେ 10 ଏବଂ 11 ତାରିଖରେ ଉପକୂଳ ଓଡ଼ିଶାରେ ପ୍ରବଳ ବର୍ଷିବା ସମ୍ଭାବନା ରହୁଛି। ଅଧିକ ସୂଚନା ପାଇଁ ପୁରୀରୁ ବ୍ୟୁରୋ ହେଡ୍ ପ୍ରଦ୍ୟୁମ୍ନ ସାଥୁ ଆମ ସହିତ ସିଧାସଳଖ ଯୋଡ଼ି ହେଉଛନ୍ତି। ପ୍ରଦ୍ୟୁମ୍ନ, କିଛି ସମୟ ଆଗରୁ ଏସ୍ଆରସି ଯାହା ପ୍ରେସମିଟ୍ରେ କହିଲେ ଯେ ପୁରୀରୁ ବର୍ତ୍ତମାନ 1250 କିଲୋମିଟର ଦକ୍ଷିଣ ଦକ୍ଷିଣ ପଶ୍ଚିମ ଦିଗରେ ଇଏ ବର୍ତ୍ତମାନ କେନ୍ଦ୍ରୀଭୂତ ରହିଛି ସମ୍ଭାବ୍ୟ ବାତ୍ୟା ଅସାନି ଏବଂ କ୍ରମଶଃ ବର୍ଷା 10 ଏବଂ 11 ତାରିଖରେ ଉପକୂଳବର୍ତ୍ତୀ ଜିଲ୍ଲାଗୁଡ଼ିକ ପାଇଁ ଯଦି ଆମେ କହିବା, ଏଥିପାଇଁ ଜିଲ୍ଲା ପ୍ରଶାସନର ବ୍ୟାପକ ବ୍ୟବସ୍ଥା କ'ଣ ଦେଖୁଛନ୍ତି? ବିଶେଷ କରି ଆସନ୍ତାକାଲିଠାରୁ ହିଁ ମତ୍ସ୍ୟଜୀବୀଙ୍କ ପାଇଁ ଆଲର୍ଟନେସ୍ ଜାରି କରାଯାଉଛି। 8 ତାରିଖରୁ ମତ୍ସ୍ୟଜୀବୀଙ୍କ ପାଇଁ ଆଲର୍ଟନେସ୍ ଜାରି କରାଯାଉଛି।
ଦେଖନ୍ତୁ, କିଛି ସମୟ ପୂର୍ବରୁ ଯେଉଁଭଳି ଭାବରେ ଏସ୍ଆର୍ସିଙ୍କ ବ୍ରିଫିଂ ରହିଥିଲା ଏବଂ କିଛି ସମୟ ପୂର୍ବରୁ ମଧ୍ୟ ଜିଲ୍ଲା ପ୍ରଶାସନ ଗୋଟିଏ ଗୁରୁତ୍ୱପୂର୍ଣ୍ଣ ବୈଠକ ମଧ୍ୟ କରିଥିଲେ। ଜିଲ୍ଲାପାଳଙ୍କ ଅଧ୍ୟକ୍ଷତାରେ ସମର୍ଥ ବର୍ମା ଜିଲ୍ଲାପାଳ ଭର୍ଚୁଆଲ ମାଧ୍ୟମରେ ଗୋଟେ ବୈଠକ ନେଇଥିଲେ। ସମସ୍ତ ବ୍ଲକ, ଯେଉଁ 11ଟି ଯାକ ବ୍ଲକର ବିଡ଼ିଓ, ତହସିଲଦାର, ଥାନା ଅଧିକାରୀ ସମସ୍ତଙ୍କ ସହିତ ବୈଠକରେ ଆଲୋଚନା କରାଯାଇଛି। ଏବଂ ଯେହେତୁ ପୁରୀରୁ ପାଖାପାଖି 1250 କିଲୋମିଟର ଦୂରରେ ବର୍ତ୍ତମାନ କେନ୍ଦ୍ରୀଭୂତ ହେଇକି ରହିଛି, ତେଣୁ ତାର ପ୍ରଭାବ ନିଶ୍ଚିତ ଭାବେ ପୁରୀ ଉପରେ ପଡ଼ିବ ଏବଂ ବାତ୍ୟାର ଆଶଙ୍କା ରହିଛି, ବର୍ଷାର ଆଶଙ୍କା ରହିଛି, ଯେଉଁଭଳି ଭାବରେ ଆଇଏମ୍ଡି ପକ୍ଷରୁ ମଧ୍ୟ ଚେତାବନୀ ଦିଆଯାଇଛି। ଏସବୁକୁ ନଜରରେ ରଖି ଜିଲ୍ଲା ପ୍ରଶାସନ ତରଫରୁ କଡ଼ା ପଦକ୍ଷେପ ନେବା ପାଇଁ ଆଜି ସ୍ଥିର କରାଯାଇଛି ଏବଂ ସବୁ ବ୍ଲକର ସବୁ ସ୍ଥାନରେ, ବ୍ଲକର ଯେଉଁ ଯେଉଁ ସ୍ଥାନ ରହିଛି ସେଠାରେ ଗୋଟିଏ ଗୋଟିଏ ନିୟନ୍ତ୍ରଣ କକ୍ଷ ଖୋଲାଯିବ ଏବଂ ସେଠାରେ ଯେଉଁ ବିଡ଼ିଓ ଏବଂ ତହସିଲଦାର ମାନେ ଥିବେ, ସେମାନେ ସେ ନିୟନ୍ତ୍ରଣ କକ୍ଷ ଦାୟିତ୍ୱରେ ରହିବେ। ଯେକୌଣସି ସମ୍ଭାବନାକୁ ଦୃଷ୍ଟିରେ ରଖିବେ, ଆଶଙ୍କାକୁ ଦୃଷ୍ଟିରେ ରଖି ସେମାନେ ତ୍ୱରିତ ପଦକ୍ଷେପ ନେବା ପାଇଁ ସେମାନଙ୍କୁ କୁହାଯାଇଛି। ଏବଂ ବିଶେଷ କରି ଯେତେ ଗୁଡ଼ିଏ ବାତ୍ୟା ଆଶ୍ରୟସ୍ଥଳୀ ରହିଛି, ଯାହା ଆଜି ସୂଚନା ଦିଆଯାଇଛି, ପ୍ରାୟ 179ଟି ବାତ୍ୟା ଆଶ୍ରୟସ୍ଥଳୀ ରହିଛି ଜିଲ୍ଲାରେ, ସବୁଗୁଡ଼ିକୁ ସମ୍ପୂର୍ଣ୍ଣ ଭାବେ ପ୍ରସ୍ତୁତ ରଖିବା ପାଇଁ କୁହାଯାଇଛି ଏବଂ ସବୁ ବାତ୍ୟାସ୍ଥଳୀରେ ଲାଇଟ୍ର ବ୍ୟବସ୍ଥା, ଖାଦ୍ୟ ଏବଂ ପାନୀୟ ଜଳର ବ୍ୟବସ୍ଥା କରିବାକୁ ମଧ୍ୟ କୁହାଯାଇଛି। ସେଭଳି ଭାବରେ ବର୍ଷାର ମଧ୍ୟ ଆଶଙ୍କା ରହିଛି। ତେଣୁ ଯେଉଁ ବର୍ତ୍ତମାନ ଅମଳ ହେଇଥିବା ଧାନ ଗୁଡ଼ିକ ଯେଉଁ ଯେଉଁ ସ୍ଥାନରେ ରହିଛି, ତାକୁ ସୁରକ୍ଷିତ ସ୍ଥାନକୁ କେମିତି ନିଆଯାଇପାରିବ, ତା ଉପରେ ମଧ୍ୟ କୃଷି ବିଭାଗ ସହିତ ସ୍ଥାନୀୟ ଅଞ୍ଚଳର ସମସ୍ତ ତହସିଲଦାର ଏବଂ ବ୍ଲକ ବିଡ଼ିଓମାନଙ୍କୁ ମଧ୍ୟ ପରାମର୍ଶ ଦିଆଯାଇଛି। ଏବଂ ବିଶେଷ କରି ଯଦି ବର୍ଷାର ପରିମାଣ ବଢ଼େ, ତାହେଲେ ଯେଉଁ ସହରତଳି ଅଞ୍ଚଳ ଗୁଡ଼ିକ ରହିଛି କିମ୍ବା ଯେଉଁ ଯେଉଁ ବସ୍ତିରେ ଜଳମଗ୍ନ ହେବାର ଆଶଙ୍କା ରହିଛି, ସେସବୁ ସ୍ଥାନରେ କେମିତି ଜଳ ନିଷ୍କାସନ କରାଯାଇପାରିବ ତା ଉପରେ ମଧ୍ୟ ବିଶେଷ ଭାବେ ଗୁରୁତ୍ୱ ଦିଆଯାଇଛି। ଏବଂ ବିଶେଷ କରି ଆପଣ ଦେଖିବେ ଯେ ଚିଲିକା ଏବଂ ପୁରୀ ସମୁଦ୍ରକୂଳ, ତା ସହିତ ଅସ୍ତରଙ୍ଗ, କୋଣାର୍କ ଏବଂ ଏସବୁ ସ୍ଥାନ ଗୁଡ଼ିକରେ ଯେଉଁଠି ଅଧିକ ସଂଖ୍ୟାରେ ମତ୍ସ୍ୟଜୀବୀ ଅଛନ୍ତି ଏବଂ ଯେଉଁମାନେ କି ସମୁଦ୍ରକୁ ଯାଇଛନ୍ତି ମାଛ ମାରିବା ପାଇଁ, ସେମାନଙ୍କୁ ତୁରନ୍ତ ଫେରି ଆସିବା ପାଇଁ ମଧ୍ୟ ନିର୍ଦ୍ଦେଶ ଦିଆଯାଇଛି ଏବଂ ପରବର୍ତ୍ତୀ ସୂଚନା ନ ଦେବା ପର୍ଯ୍ୟନ୍ତ ସେମାନେ ସମୁଦ୍ରକୁ ଯିବେ ନାହିଁ ଏବଂ ସେଥିପାଇଁ ଜନସଚେତନତା ସୃଷ୍ଟି କରିବା ପାଇଁ ମଧ୍ୟ ଆଜିର ବୈଠକରେ ପରାମର୍ଶ ଦିଆଯାଇଛି। ଏବଂ ଯଦି କେହି ଯାଉଛନ୍ତି, ତାଙ୍କ ବିରୁଦ୍ଧରେ ସିଧାସଳଖ କାର୍ଯ୍ୟାନୁଷ୍ଠାନ ପାଇଁ ମଧ୍ୟ କୁହାଯାଉଛି। ଏବଂ ବିଶେଷ କରି ଆଜି ଯେଉଁ ବୈଠକ ଅନୁଷ୍ଠିତ ହୋଇଥିଲା, ସେ ବୈଠକରେ ସମ୍ପୂର୍ଣ୍ଣ ଭାବେ ଏଇ ଯେଉଁ ବାତ୍ୟା ଆଶଙ୍କା ରହୁଛି, ତାକୁ ସେଥିପାଇଁ ସମ୍ପୂର୍ଣ୍ଣ ପ୍ରସ୍ତୁତି ରହିବା ପାଇଁ ଏବଂ ତାକୁ ସଫଳ କିଭଳି ମୁକାବିଲା କରାଯାଇପାରିବ ତାପରେ ବିଶେଷ ଗୁରୁତ୍ୱ ଦିଆଯାଇଥିଲା। ଏବଂ ଆଜି ଆମେ ମଧ୍ୟ ଦେଖୁଥିଲୁ ଯେ ଅତିରିକ୍ତ ଜିଲ୍ଲାପାଳ, ଉପଜିଲ୍ଲାପାଳ ଏବଂ ଯେଉଁମାନେ ସବୁ ଜିଲ୍ଲାସ୍ତରୀୟ ରହିଥିଲେ ଅଧିକାରୀମାନେ, ବିଶେଷ କରି ସ୍ୱାସ୍ଥ୍ୟ ବିଭାଗ ହେଉ, ଅଗ୍ନିଶମ ବ୍ୟବସ୍ଥା ଏବଂ ତା ସହିତ ମଧ୍ୟ ଯେଉଁ ରହିଛି ପୋଲିସ, ସମସ୍ତଙ୍କୁ ଏକାଠି କରି ବୈଠକରେ ନିଷ୍ପତ୍ତି ନିଆଯାଇଥିଲା ଯେ ଯେକୌଣସି ପରିସ୍ଥିତିରେ ମଧ୍ୟ ଏ ବାତ୍ୟାକୁ ମୁକାବିଲା କରାଯିବ ଯଦି ସେ ପ୍ରକାର ସ୍ଥିତି ଆସେ। କିନ୍ତୁ ବର୍ତ୍ତମାନ ସୁଦ୍ଧା ଯେଉଁଭଳି ଭାବରେ ରହିଛି ସ୍ଥିତି, ସମସ୍ତଙ୍କୁ କୁହାଯାଇଛି କେହି ବି ଆତଙ୍କିତ ହୁଅନ୍ତୁ ନାହିଁ, ସେଭଳି କୌଣସି ପରିସ୍ଥିତି ବର୍ତ୍ତମାନ ସୁଦ୍ଧା ସୃଷ୍ଟି ହୋଇନାହିଁ। ଏବଂ ଯେତେବେଳେ ଅଧିକ ଇନଫର୍ମେସନ୍ ଆସିବ, ସୂଚନା ଆସିବ ଏବଂ ପାଣିପାଗ ସମ୍ପର୍କରେ ପୂର୍ବ ସୂଚନା ଦିଆଯିବ ଏବଂ
ବିଲକୁଲ, ନିହାତି ଭାବରେ ଆସନ୍ତାକାଲିକୁ ଆହୁରି ଗୋଟେ ସ୍ପଷ୍ଟ ଚିତ୍ର ନିହାତି ଭାବରେ ସାମ୍ନାରେ ଥିବ। କିନ୍ତୁ ବର୍ତ୍ତମାନ ଯାହା ସ୍ଥିତି କହୁଛି, ଆକଳନ କରାଯାଉଛି ଯେ ଲ୍ୟାଣ୍ଡଫଲ୍ କରି ନପାରେ ବାତ୍ୟା ଏବଂ କିନ୍ତୁ ଯେହେତୁ ବର୍ଷା ଆଣିବ ଏହି ସମ୍ଭାବ୍ୟ ବାତ୍ୟା, ଏଥିପାଇଁ ଗ୍ରାଉଣ୍ଡ ଜିରୋ ଲେଭେଲରେ ବର୍ତ୍ତମାନ ପ୍ରସ୍ତୁତି ବି ଜୋରଦାର କରାଯାଇଛି। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ପୁରୀ ବ୍ୟୁରୋ ହେଡ୍ ପ୍ରଦ୍ୟୁମ୍ନ ସାଥୁଆ, ବିସ୍ତୃତ ସୂଚନା ଆମକୁ ଏ ସମ୍ପର୍କରେ ଦେଉଥିଲେ।